ବିଜେପି ପାଇଁ ବଢ଼ିଲା ଅଡୁଆ। ଲୁଚି ରହିଥିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ସାମ୍ନାକୁ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ଷୋଭର ସହ ଚିଠି ଲେଖିବା ପରେ ଅନ୍ତର୍ଦ୍ୱନ୍ଦ ପଦାରେ ପଡ଼ିଛି। ପାରାଦ୍ୱୀପ ତୈଳ ବିଶୋଧନାଗାର ଏବଂ ଅନ୍ୟ କେନ୍ଦ୍ରୀୟ ପ୍ରକଳ୍ପରେ ଓଡ଼ିଆଙ୍କ ଅସନ୍ତୋଷ ଓ ହତାଶ ଭାବକୁ ସେ ଚିଠିରେ ଲେଖିଛନ୍ତି। ତୈଳ ବିଶୋଧନାଗାରର ଲୋକାର୍ପଣ ବେଳେ ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସମେତ ପଡ଼ୋଶୀ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମାତ୍ର 40,000 କୋଟିରେ ନିର୍ମିତ ପ୍ରକଳ୍ପରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରୁ 40 ଜଣ ଚାକିରି ପାଇନାହାନ୍ତି। ଟ୍ରକ୍, ଟ୍ୟାଙ୍କର ସବୁ ଅନ୍ୟ ରାଜ୍ୟର ହୋଇଥିବା ବେଳେ ଗ୍ୟାସ୍ ପରିବହନ ପାଇଁ ନିୟୋଜିତ ହୋଇଛି ନାଗାଲାଣ୍ଡର ଏକ ସଂସ୍ଥା।
ପ୍ରଧାନମନ୍ତ୍ରୀ ଆସିଲା ଦିନ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବରେ ସେଦିନ ତାଙ୍କ ଭାଷଣରେ ମଧ୍ୟ କହିଥିଲେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା। କିନ୍ତୁ ଏବେ ସେଠି ଦେଖାଯାଉଛି ସେ କଥାଟା ପ୍ରାକ୍ଟିକାଲି ହେଉନାହିଁ। Non Odias are getting preference, ବହୁତ ଅଣଓଡ଼ିଆ ଲୋକ ନିଯୁକ୍ତି ପାଉଛନ୍ତି। ମୁଁ ସେଇଥିପାଇଁ ମୋର ଉଦ୍ବେଗଟା ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛି ଯେ ଏ ଦିଗରେ ପଦକ୍ଷେପ ନେବା ପାଇଁ।
ସେପଟେ ବିଜେଡି କହିଛି, ବିଜେପି ସରକାର କେବଳ ପ୍ରଚାର କରେ, ଏହାର ପ୍ରମାଣ ଦେଇଛନ୍ତି ଖୋଦ୍ ବିଜେପି ନେତା। ଅନ୍ୟପଟେ କିନ୍ତୁ ବିଜୟ ମହାପାତ୍ରଙ୍କୁ କଟୁ ସମାଲୋଚନା କରିଛି ବିଜେପି। ଏକ୍ଜିକ୍ୟୁଟିଭ ପଦବୀରେ ସର୍ବଭାରତୀୟ ପ୍ରତିଯୋଗିତା ସତ୍ତ୍ୱେ 529 ଜଣଙ୍କ ମଧ୍ୟରୁ 90 ଜଣ ଓଡ଼ିଆ। ନନ୍ ଏକ୍ଜିକ୍ୟୁଟିଭ ପଦବୀରେ 346 ଜଣ ନିଯୁକ୍ତି ପାଇଥିବା ବେଳେ ଓଡ଼ିଆ ଅଛନ୍ତି 166 ଜଣ। ନାଗାଲାଣ୍ଡର କୌଣସି ପରିବହନକାରୀ ସଂସ୍ଥା ନିୟୋଜିତ ହୋଇନାହାନ୍ତି। ବିଜୟ ମହାପାତ୍ର ଏ ସମ୍ପର୍କରେ ଅଜ୍ଞତା କାରଣରୁ ଅଭିଯୋଗ ଆଣିଥାଇ ପାରନ୍ତି ବୋଲି କହିଛି ବିଜେପି। ଓଡ଼ିଆଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କୁ ପଚାରିବାକୁ ବିଜୟଙ୍କୁ କହିଛି ଦଳ। ସେପଟେ ବିଜୟ ଭଲ ପ୍ରସ୍ତାବ ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେମାନେ ଭାଷଣ ଦିଅନ୍ତି, କିନ୍ତୁ କଲାବେଳେ ଯେତେବେଳେ ଆମେ ତାକୁ ଆନାଲିସିସ୍ କରୁଛୁ ଆଉ ଆପଣମାନେ ଆନାଲିସିସ୍ କରୁଛନ୍ତି, ଆପଣମାନେ ଜାଣୁଛନ୍ତି ଭାଷଣ କରଣୀ ଆଉ କଥନୀ ଭିତରେ ବହୁତ ତଫାତ ରହୁଛି।
ସର୍ବମୋଟ 529 ଜଣ ଏକ୍ଜିକ୍ୟୁଟିଭ ର୍ୟାଙ୍କର ଅଫିସର ଥିବା ଭିତରୁ ତା ଦେହରୁ 90 ଜଣ ହେଉଛନ୍ତି ଓଡ଼ିଆ, ଯାହାକି ପାଖାପାଖି 20%। ଏବଂ ଯେଉଁ ନନ୍ ଅଫିସର ଆପଣଙ୍କର ଅଛନ୍ତି ପାଖାପାଖି 346, ତା ଭିତରୁ 166 ଜଣ ହେଉଛନ୍ତି ଆପଣଙ୍କର ଓଡ଼ିଆ, ଯାହାକି 40ରୁ 42%। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲା ପରେ କିଭଳି ଭାବରେ ଓଡ଼ିଆମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଇଏ ହେଉଛି ତାର ଏକ ନମୁନା।
ଭଲ ପ୍ରସ୍ତାବ, ମୁଁ ଆମର ସେ ଗୁରୁତ୍ୱ ଭଲ ପ୍ରସ୍ତାବ ଦେଇଛନ୍ତି, ବହୁତ ବଢ଼ିଆ ପ୍ରସ୍ତାବ ସେଇଟା, ବହୁତ ଭଲ ପ୍ରସ୍ତାବ ସେ ଦେଇଛନ୍ତି।
ଆସନ୍ତା 11 ତାରିଖରେ କେନ୍ଦ୍ରାପଡ଼ାରେ ବିଜେପିର ମିଶ୍ରଣ ପର୍ବର ଆୟୋଜନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦଶନ୍ଧି ଧରି ନେତୃତ୍ୱ ଜାହିର କରୁଥିବା ବିଜୟଙ୍କୁ କିନ୍ତୁ ଏଥିରେ ଅଲୋଡ଼ା କରିଦିଆଯାଇଛି, ଯାହାକୁ ନେଇ ବିଜୟ ମହାପାତ୍ର ଏପରି ଖୁଲାସା କରିଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.